ରହିଲା ବହୁତ ମାରିଦେବି ଶଳାକୁ।
ପାରିବୁନି, ପାରିବୁନି ୟଙ୍ଗମ୍ୟାନ, ପାରିବୁନି। ଆରେ, ସାଂଘାତିକ ଭାବରେ ତୁ ହାରିଯିବୁ। ଏଇ ଯେମିତି ହାରି ଯାଇଥିଲା ମହାଭାରତର ରାଜା ଧୃତରାଷ୍ଟ୍ର ଆଉ ଲଙ୍କାର ରାଜା ଦଶାନନ।
ଆରେ ହାରାମଜାଦା, ଶଳା ତୁ କିଏ ବେ? ଶଳା, ତୁ ମୋ ବଙ୍ଗଳା ଭିତରକୁ ପ୍ରବେଶ କଲୁ କେମିତି ବେ? ଆରେ କହ ହାରାମଜାଦା।
ଲାଳସେନ। ମହାଭାରତର ସେଇ କଟାମୁଣ୍ଡ ବେଲ୍ଲାଳ ସେନ। ଆରେ, ଏଇ ତ ଆରମ୍ଭ ମାତ୍ର, ହେଲେ ଶେଷ ପରିଣତିଟା ଭାରି ଭୟଙ୍କର। ମନେ ଅଛି, ମନେ ଅଛି 6 ମାଣ 8 ଗୁଣ୍ଠ କଥା? ଆରେ ଉଦ୍ଧତ ମଙ୍ଗରାଜ, ଏ ଉଦ୍ଧତ ମଙ୍ଗରାଜର ଅବସ୍ଥାଟା କଣ ହେଲା? କଣ ହେଲା?
ଆରେ ହାରାମଜାଦା, ତୁ ଶଳାଟି ମୋ ଚରିତ୍ରକୁ ଆକ୍ଷେପ କରୁଛୁ, ଆକ୍ଷେପ।
ଦାରା ସୁତା ସୁବାଦକୁ ହତ୍ୟା କଲା ପରେ ସନ୍ଧେଇ ଔରଙ୍ଗଜେବର ଅବସ୍ଥାଟା କଣ ହେଲା? ଆରେ, ଏତେ ବଡ ମୋଗଲ ସାମ୍ରାଜ୍ୟ ପତନ ହେବା କଣ ସେ ଦାୟୀ ନୁହଁ?
ମାନେ?
ନାଗାସାକି, ହିରୋସୀମା, ଏ ନାଗାସାକି ହିରୋସୀମାର ପରମାଣୁ ବୋମା। ଏ ପରମାଣୁ ବୋମାର ଭୟାବହତା ଦିନେ ହିଟଲର ଛାତିର ସ୍ପନ୍ଦନଟା ବଢେଇ ଦେଇଥିଲା। ଆଉ କେଇ ଖଣ୍ଡ ପରଟା ପାଇଁ ମାନି ଦୁର୍ଯ୍ୟୋଧନ ତା 99 ଭାଇକୁ ହରେଇ ଦେଲା। ହେଲେ ସେ ପାଇଲା କଣ? ଶେଷରେ ଅଛୁଆଁ ତୁଳସୀ ହୋଇ ମଶାଣି ଗଡ଼ିଲା ରେ, ମଶାଣି।
ଆରେ ହାରାମଜାଦା, ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ହୁସିଆର! ହୁସିଆର! ରାଜା ଆସୁଛନ୍ତି, ରାଜା। ମୁଁ କାହା ଆଗରେ ଛିଡା ହେଇଛି ଜାଣିଛି? ଜାଣିଛି ରେ, ଜାଣେ ଜଣେ ସମ୍ରାଟ କଂସ ରାଜା ସାମ୍ନାରେ। କୃଷ୍ଣ ଜନ୍ମ ନେବା ପାଇଁ ଆଉ ସମୟ ବେଶୀ ବାକି ନାହିଁ। ପରିତ୍ରାଣାଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ହୁସିଆର! ଧର୍ମ ସଂସ୍ଥାପନ ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି, ଶ୍ରୀକୃଷ୍ଣ।
ଆରେ ହାରାମଜାଦା, ତୁ ଶଳାଟି ମରିବୁ। ମାରିଦେବି ବେ ଶଳା ତୋତେ।
ଆରେ, ଜାଣିଛୁ, ଜାଣିଛୁ, ରାଜା ଦ୍ରୁପଦ ଦିନେ ଦ୍ରୋଣାଚାର୍ଯ୍ୟ କେମିତି ବଜ୍ରାଘାତ କରି ରାଜପ୍ରାସାଦରୁ ତଡ଼ି ଦେଇଥିଲା ରେ। ହେଲେ ଶେଷରେ ଫଳଟା କଣ ହେଲା? ରାଜା ଦ୍ରୁପଦ ଗୁରୁ ଦ୍ରୋଣଙ୍କ ପାଖରେ ଆତ୍ମସମର୍ପଣ ନେବାକୁ ପଡିଲା। ତୋର ଆଜି ଠିକ ସେଇ ସମୟ ଆସିଯାଇଛି। ହାରିବୁ, ଭଲ ଭାବରେ ହାରିବୁ, ଶେଷରେ ତୁ ମରିଯିବୁ। ଦେଖା ହବ, ଆସୁଛି, ଦେଖା ହବ ରେ। ଏକଦମ ଚୁପ୍। ଦେଖା ହବ, ଏବେ ନୁହଁ, ଦେଖା ହବ ସେଇ ମହାଭାରତ କୁରୁକ୍ଷେତ୍ର ଯୁଦ୍ଧରେ। ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ରକ୍ତ ଜୁଡୁବୁଡୁ ହେଇ ଛଟପଟ ହେଇ ମରୁଥିବୁ, ସେତେବେଳେ ବେଲ୍ଲାଳ ସେନ ତତେ ଦେଖି ଖାଲି ହସୁଥିବ, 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 ହସୁଥିବ।